ଶୁଭ ସନ୍ଧ୍ୟା।
ଭାଇ, କୋଉଠୁ ଆସିଛନ୍ତି?
ଆମେ କୋଟପାଡ଼ କଳା ବିକାଶ କେନ୍ଦ୍ର କୋଟପାଡ଼ ତରଫରୁ ଆସିଛୁ।
ଏଇ ଯୋଉ ଗ୍ରୁପ, ଯୋଉ କଷ୍ଟ୍ୟୁମ ଅଛି, ଆର ମାନେ ନାଁ?
ଆମର ଢେମସା ଯେଉଁ ଆମର ଲୋକନୃତ୍ୟ ଅଛି କୋରାପୁଟର, ଯେହେତୁ ଆମେ କୋରାପୁଟର ପିଲା, କୋରାପୁଟର ଝିଅ, ଆମେ କୋରାପୁଟର ଲୋକନୃତ୍ୟ ଯେଉଁଟା ଅଛି ତାକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ଢେମସା ଆମର ଯେଉଁ ନୃତ୍ୟ ଅଛି ତାକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ।
ସବୁ ବର୍ଷ ଆସୁଛନ୍ତି?
ହଁ, ଏଇଟା ପ୍ରଥମ ବର୍ଷ ଆମେ କୋରାପୁଟ ପରବ ଷ୍ଟେଜରେ କରିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଆଉ ଭଲ ଲାଗୁଛି ଏଠୁ ଆସିକି। ଆମେ ଯେହେତୁ କୋରାପୁଟର ଲୋକ, କୋରାପୁଟର ବହୁତ ଜଣ ଆମର ସଂସ୍କୃତି ପରମ୍ପରା ବିଷୟରେ ଜାଣିନାହାନ୍ତି। ଆମେ ଚାହୁଁଛୁ କେମିତି ଆମର ଢେମସାକୁ ସାରା ଓଡ଼ିଶାରେ, ସାରା ଦେଶରେ ଜାଣିବେ। ଆମେ ୟା ପୂର୍ବରୁ ମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆଉ ଜାତୀୟ ସ୍ତରୀୟରେ ବି ଆମର କୋଟପାଡ଼ କଳା ବିକାଶ କେନ୍ଦ୍ର ଯେଉଁ ଆମର ଟିମ୍ ଅଛି, ସିଏ ଆଗରୁ ରିପ୍ରେଜେଣ୍ଟ କରିଛି ଆମର ଢେମସାକୁ। ସେଥିପାଇଁ ବହୁତ ଖୁସି ଲାଗୁଛି ନିଜର ଲୋକନୃତ୍ୟକୁ ନେଇକି ଯଦି ଆମେ ଯେତେବେଳେ ଯାଉଛୁ ଭଲ ଲାଗେ।
ବାଟେ ବାଟେ ଯାଉଥିଲି ଭେଟିଲି ମଜୁର, ବାଟେ ବାଟେ ଯାଉଥିଲି ଭେଟିଲି ମଜୁର, ଟଙ୍କେ ଚାନ୍ଦା ଦେ ତୁ ବେଲେ ମଜୁର, ଟଙ୍କେ ଚାନ୍ଦା ଦେ ତୁ ବେଲେ ମଜୁର, ଖାଏବି ଖଜୁର ଲଡୁ ଲସି କରୁରେ। ବାଟେ ବାଟେ ଯାଉଥିଲି ଭେଟିଲି ମଜୁର, ବାଟେ ବାଟେ ଯାଉଥିଲି ଭେଟିଲି ମଜୁର, ଟଙ୍କେ ଚାନ୍ଦା ଦେ ତୁ ବେଲେ ମଜୁର, ଟଙ୍କେ ଚାନ୍ଦା ଦେ ତୁ ବେଲେ ମଜୁର, ଖାଏବି ଖଜୁର ଲଡୁ ଲସି କରୁରେ।
ମହେଶ୍ୱରୀ ମାଗ ଭଗବତୀ ତୁହି ମାଗ ଲୋକେଶ୍ୱରୀ ଆରେ ସୋନପୁରେ ବସିଛେ ତୋର ମା, ଧୀରେ ଧୀରେ ଘରେ ଘରେ ହେଉ ତୋର ଆରେ ସୋନପୁରେ ସୁରେଶ୍ୱରୀ ମା, ଘରେ ଘରେ ହେଉ ତୋର ଆରେ ସୋନପୁରେ ସୁରେଶ୍ୱରୀ ମା, ଆରେ ଘରେ ଘରେ ହେଉ ତୋର।
ପିଲା ଲକ୍ଷ୍ମୀ ଶୁନେ ଭୋଜି ଖାଇବୁ ପାନ।